କଳାହାଣ୍ଡି ଜୟପାଟଣା ବ୍ଲକରେ ସୁଧୁରୁନି ଦାଦନ ସମସ୍ୟା। ପୁଣି ଥରେ ଫେରିଲା ଦାଦନ ଶ୍ରମିକଙ୍କର ମୃତଦେହ। ଗତ କିଛିଦିନ ତଳେ ଜୟପାଟଣା ବ୍ଲକକୁ ଏକ ଦାଦନ ଶ୍ରମିକଙ୍କର ମୃତଦେହ ଫେରିଥିବା ବେଳେ ଗତକାଲି ଆଉ ଏକ ଦାଦନ ଶ୍ରମିକଙ୍କର ମୃତଦେହ ଫେରିଛି। ମୃତ ଶ୍ରମିକ ହେଉଛନ୍ତି ଧନସୁଲି ପଞ୍ଚାୟତ ଚାନ୍ଦପୁର ଗ୍ରାମର ସାରଥୀ ମାଝୀ। ଗତ 2 ମାସ ତଳେ ଠିକାଦାର ମାଧ୍ୟମରେ ସାରଥୀ ପୁନେର ଏକ କମ୍ପାନୀକୁ କାମ କରିବାକୁ ଯାଇଥିଲେ। ତାଙ୍କ ସହିତ ଅନ୍ୟ 6 ଜଣ ମଧ୍ୟ ସେଠାରେ କାମ କରୁଥିଲେ। ଅନେକ ସମୟରେ ସେହି କମ୍ପାନୀର ଶ୍ରମିକମାନଙ୍କ ସୁରକ୍ଷାକୁ ନେଇ ମଧ୍ୟ ପ୍ରଶ୍ନ ଉଠିସାରିଛି। ଗତ ଶନିବାର ସାରଥୀ କାମ କରୁଥିବା ବେଳେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। କମ୍ପାନୀ ତରଫରୁ ତାଙ୍କୁ ହସ୍ପିଟାଲ ନେବା ସମୟରେ ତାଙ୍କର ସେଠାରେ ମୃତ୍ୟୁ ହୋଇଥିଲା। ଗତକାଲି ସନ୍ଧ୍ୟାରେ ତାଙ୍କର ମୃତଦେହ ଭିଟାମାଟିକୁ ଫେରିବା ପରେ ଶବ ସତ୍କାର କରାଯାଇଛି। ତେବେ କମ୍ପାନୀ ତରଫରୁ 15,000 ଟଙ୍କା ମିଳିଥିଲେ ସୁଦ୍ଧା କୌଣସି ସହାୟତା ପ୍ରଦାନ କରାଯାଏ ନାହିଁ।
ଅସୁବିଧା କାଣା ଆଜ୍ଞା, ବାପା ମରିଗଲେ, ମାକେ ଛାଡ଼ି ମୁଁ କେନେ ଯାଇ ନାଇଁ ପାରେ କି ରହିସି ନାଇଁ ପାରେ। ସରକାର ନାଇଁ ଆଜ୍ଞା, ଏବେ ଆମେ କାଣା ଆଜ୍ଞା, ସରକାର କିଛି ଗୋଟେ ଆମକୁ ସାହାଯ୍ୟ କରବା। ଆରୁ ବାହାର ଦେଇ ଯାଇଥିଲେ ଆଜ୍ଞା, କିଏ ଦେଖିଛି ଯେ ଆମେ କହିପାରବୁ। ହଁ, ଡେଡ଼୍ ବଡ଼ି ସାଙ୍ଗେ ପଠେଇଥିଲେ 15,000 ଗୋଟେ, କିନ୍ତୁ କମ୍ପାନୀରୁ ବି କିଛି ଗୋଟେ ଆମକୁ ମିଳିବା କଥା। ତେବେ ବାପା ମାଆକୁ ମୁଁ ବଞ୍ଚେଇକି ରଖିଛି। ଆମ ଭାଇ ଗୋଟେ ନାନୀ ଥିଲେ ସେମାନେ।
ବୁଧବାର ମାଝି କାଟ ତ ନାଇଁ, ଏ ଫୋ ନାଇଁ କି କେ ନାଇଁ, ଜମି ନାଇଁ, ବଡ଼ା ନାଇଁ। ମକେ କେ ଡଗରାଇ ଦେବା, କେ କଜି କରି ଆଣି ଦେବା? ମୁଇଁ ତ ଏକଲା ହେଲି। ଏବେ ଶନିବାର ଦିନ ଖରାପ ହେଲା, ଯାଇ କରି 2 ମାସ ହେଲା। ନାଇଁ ନାଇଁ ତ ମିଲବାର ତା କେନ୍ତା କରି ଚାଲବି କି ଏବେ? ସରକାର ତ ପଶିବାର କଥା ରାଣ୍ଡି ମାଇକି। ମକେ ପୁଅ ଅଛି କି ଆରେ ପୁଅ ଆଣି ଦେଇତି ଆରେ ମୁଇଁ ଖାଇକି ନାଇଁ ପାରବା ଲୋକ। ଘର ନାଇଁ କି କାଇଟା ନାଇଁ।
ମୁଁ ତ କହିପାରିବିନି ଆଜ୍ଞା। ସେ ଆମର ଇଏ ଲୋକ କହୁଛନ୍ତି ଯେ, ଆମର ମାଲିକ କହୁଛନ୍ତି ଯେ କିଛି କିଛି ଗୋଟେ ଏବେ 4-5 ଦିନ ଭିତରେ ଟିକେ ଲାଗୁ ହେବ, କମ୍ପାନୀ ଏବେ ଆମେ କଥାବାର୍ତ୍ତା କରୁଛୁ ବୋଲି କହୁଥିଲା। ଆପଣ ଯଦି ମୁଁ ତ ଲେବର ନଉନୁ ନା ଆଜ୍ଞା।
ତମ ନାଁରେ ଅଭିଯୋଗ ଆସୁଛି, ଅନେକ ଲେବର ଚାଲାଣ କରୁଛନ୍ତି।
ଆସୁଛି ଯେ ଆମେ ଯାଉଛୁ ଆଉଛୁ ପ୍ରତ୍ୟେକ ବର୍ଷ। ଏ ଲୋକକୁ ପଚାର, ଆମେ 15 ବର୍ଷ ହେଲାଣି ଆମେ ସେଇ ଜାଗାରେ ଏକା ଯାଇକି ଆମେ କାମ କରୁଛୁ ଆଉଛୁ।
ସାରଥୀଙ୍କ ସ୍ତ୍ରୀ ବୁଧବାରୀ ଏବଂ ତାଙ୍କ ଝିଅ ବର୍ତ୍ତମାନ ବେସାହାରା ହୋଇପଡ଼ିଛନ୍ତି। ଆବାସ ଯୋଜନାରେ ମଧ୍ୟ ଏହି ପରିବାର ସାମିଲ ନଥିବା ବେଳେ ହରିଶ୍ଚନ୍ଦ୍ର ଯୋଜନା ମଧ୍ୟ ମିଳିପାରିନାହିଁ। ତେବେ ଜିଲ୍ଲା ପ୍ରଶାସନକୁ ସାହାଯ୍ୟ ଭିକ୍ଷା କରିଛନ୍ତି ସାରଥୀଙ୍କର ପରିବାର ଲୋକେ। କଳାହାଣ୍ଡିରୁ ଗୋଲାପ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।